ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଚିନୁ ଭାଇ ଏବେ ବାହାରୁଛି, ସେ ଝିଅ ପିଲା ନା, ମେକଅପ୍ ହେଇ ବାହାରୁଛି। ତ ଆଜି ଇଏ ହେଲା ନୂଆ ଲୋକ, ଆମ ଇଏରେ ଟିକେ ଏଣ୍ଟ୍ରି ହେଲା। ତ କ'ଣ କୁହନ୍ତୁ ଆପଣ?
ହାଇ ସାଙ୍ଗମାନେ, ଆଜି ଯାଉଛୁ ଆମେ ବୁଲିବା ପାଇଁ ଚୌମୁଖ। ଆପଣମାନେ କେହି ଯିବେ ଯଦି ଆସନ୍ତୁ। ଭାଇମାନେ, ଆପଣ ଯଦି ଚିନୁ ଭାଇ କିଛି ସପୋର୍ଟ କରିବେ, ତାହେଲେ ସେମାନେ ନୂଆ ନୂଆ ବ୍ଲଗ୍ କରିବେ, ଆପଣମାନେ ବି ଦେଖିବେ। ଆଶା କରୁଛି ସେମାନେ ଆଗକୁ ଯାଆନ୍ତୁ। ତ ଏତିକି କହୁଛି।
ଏବେ ଆମେ ଏଇ ରୋଡଟା କିଏ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, କିଏ ଦେଖି ଜାଣିପାରୁଥିବେ। ଏବେ ଏଇ ରୋଡଟା କ୍ରସ୍ କଲା ପରେ ଯାଇକି ଆମେ ଯିବୁ, ଚୌମୁଖରେ ପହଞ୍ଚିବୁ ଯାଇକି।
ଆହୁରି କେତେ ଗାଁ ଅଛି।
ହଁ, ମଝିରେ ବି ତ କେତେ ଗାଁ ଅଛି ନା। କମେଣ୍ଟ କରିବା ପାଇଁ କହିଲେ ସେଥିପାଇଁ ମୁଁ ଗାଁ ଗୁଡ଼ା ନାଁ କହୁନାହିଁ।
ଆମେ ନୂଆ ଗାଁରେ ପହଞ୍ଚିଗଲୁ। ଏବେ ଚାଲିଛି ରାସ୍ତାରେ।
ଆଉ ନୂଆ ଗାଁରୁ ଆପଣମାନେ କିଏ କିଏ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ କହିବେ।
ପଛରେ ପା ଯମୁନା ତ। ଆହୁରି ବହୁତ ଜଣ ଯାଉଛନ୍ତି, ଆଗରେ ଚାଲିଛନ୍ତି, ସେମାନେ ବାହାରିବେନି ତାଙ୍କ
ଜଣେ ବାହାରିବେ, ଆଉ ଜଣେ ବାହାରିବେ।
ହିରୋଇନ।
ସେ ବାହାରିବ, ସେ ହେଲା ହିରୋଇନ।
ଫାଇନାଲି ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଡଗରା ରୁଟ୍ରେ ଯାଉଛେ। ଆଉ ଡଗରାଟା ପାଖାପାଖି ଆମେ ପହଞ୍ଚିଗଲେଣି। ଟିକେ କନଫ୍ୟୁଜ୍ ହେଉଥିଲି ରାସ୍ତାଟା ମାନେ ଟିକେ ବହୁତ ଦିନ ଡଗରା ଆସିଥିଲି, ସେଥିପାଇଁ କନଫ୍ୟୁଜ୍ ହେଇଥିଲି। ଆଉ ଚାଲନ୍ତୁ ଡଗରା ଯିବା। ଆଉ ଡଗରା ଯାଇକି ତାପରେ
ପହଞ୍ଚିକି ଦେଖାହବ।
ତାପରେ କୋଉଠି ଯିବା ଡଗରା ପରେ? ଚୌମୁଖ। ଚୌମୁଖ ପାର୍କ ଯିବା ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା।
ନା, ଏଠି କୁଳି ଗଛ ଦେଖିକି ଓହ୍ଲେଇ ପଡିଲା। ତା ଆଖି ତାର ଚିଲର କଣ ହେଇଛି? ହଁ, କୁଳି ହେଇଛି, ବଡ କୁଳି।
କେତେ ବଡ ବଡ!
ଦେଖେ ଦେଖେ।
ଏଇଟା ବଡ।
ଧରେ, ମୁଁ ଟିକେ ଧରେ ଦେଖି ନା ନା ହେଇଯାଏ।
ଦେଖିପାରୁଥିବେ ଚୌମୁଖର ରାସ୍ତା କେମିତି, ମାନେ ଏତେ ମାନେ ପଛରେ ରହିଗଲା। ଆମେ କେତେ କଷ୍ଟରେ ଆସିଛୁ ଆମେ ହିଁ ଜାଣିଛୁ। ଏଇଠି ସରପଞ୍ଚ କିଏ ଗୋଟେ ଠିକ କରିପାରୁନାହାନ୍ତି ରାସ୍ତାଟାକୁ।
ତୁ ହେଇଯା ସରପଞ୍ଚ।
ଆକ୍ଚୁଆଲି ଆମେ ରାସ୍ତା ଜାଣିନେ, ଏଇପଟେ ଆସେ, କିନ୍ତୁ ରାସ୍ତା ଆଉ କେପଟେ ଅଛି ଆମେ ଜାଣିନୁ ଟିକେ।
ନା, ସରପଞ୍ଚ ଏଠି
ଯମୁନାକୁ ପ୍ଲିଜ ଇଲେକ୍ସନ ଠିଆ କରିକି
କୋଉ କୋଉ ମତେ ଭୋଟ ଦେବେ ହାତ ଟେକନ୍ତୁ।
କମେଣ୍ଟ ମାଧ୍ୟମରେ।
ଏଇ ବର୍ଷ ତାକୁ ଇଲେକ୍ସନରେ ଠିଆ କରିଦିଆହବ।
ଆଉ କୋଉ
ନା, ଆମର ଗୋଟେ ମାନେ ଇଏ ଭୋଟ ଯିବ ଆଉ ତମର ଗୋଟେ।
ଆଉ କୋଉ ଚିହ୍ନରେ ଯମୁନାକୁ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି କରିବେ।
ହଁ, କୋଉ ଚିହ୍ନରେ ମୁଁ ଛିଡ଼ା ହେବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତତେ ସୁଟ୍ କରିବ ସାପ ଚିହ୍ନ ହେଲା, ସାପ ଚିହ୍ନ।
ନା, ସାଙ୍ଗମାନେ, ଆପଣମାନେ କୁହନ୍ତୁ।
ମୋରଟା କ୍ୟାନସେଲ। ଆପଣମାନେ ଯେଇଟା କହିବେ ସେଇଟାରେ ସେ ଚିହ୍ନ ଠିଆ ହବ ଆଉ।
ପହଞ୍ଚା ପହଞ୍ଚି ହେଇଗଲେଣି ବୋଧେ।
ପହଞ୍ଚି ଗଲେନି। ହଉ, ପହଞ୍ଚିକି ଦେଖା ହବା। ଆଉ ଆମେ ଚୌମୁଖ ପାଖରେ ପହଞ୍ଚିଗଲେ। ତା ହାତ ଆକାରେ ଲାଲି ହେଇଛି।
ହାତ ଦେଖିବା। ଗାଡ଼ି ଗାଡ଼ି
ଲାଲିଆ ଲାଲ ପରି।
ଲାଲ ପରି, ଦେଖ ଦେଖ।
ଇଏ ଲାଲ ପାରା।
ହଳଦୀ ପରି ମୁଁ। ଆହୁରି ସେମାନେ ପଛରେ ଆସୁଛନ୍ତି, ଆସିନେ ଯାଇକି ଯିବା। ଦେଖିପାରୁଥିବା ହେଇ ସେଇଠି।
ଏଟା କେ ଲୋକ ଘର ସେଇଠି ଆଗରେ ସେପଟେ।
ଆରେ ହଁ, ସେଇ ବାଟେ ଯିବା ନା।
ସେମାନେ କାର୍ଡ ଗଲେ ଦେଖ। ସାଙ୍ଗମାନେ, ପହଞ୍ଚିଗଲେ, ଦେଖିପାରୁଥିବେ ଚୌମୁଖ ପାଖରେ। ଚାଲ ଚାଲ। ବହୁତ ସୁନ୍ଦର ପାର୍କଟା ହେଇଛି।
ଆଗରୁ ଆସିଥିଲେ ହେଲେ ଇଏ ମାନେ ଆଗରୁ ଆସିଥିଲେ ସେତେବେଳେ ମାନେ କରିଦେଇଛନ୍ତି ଆଉ।
କିସ କହୁଛ? ହୁଁ। ବହୁତ କିଛି ଫୁଲ ବହୁତ ସବୁ ଲଗେଇଛନ୍ତି ନାଇଁ?
ସେଇଟା ବି ନୂଆ ହେଇଛି।
କେଇଟା ନୁହେଁ ହେଇଛି?
ଏଇଟା ଆମ ଆସିଥିଲେ ଯେତେବେଳେ ଥିଲା।
ଆମେ ହଁ।
ହଁ, ଥିଲା।
ଏମିତି ସବୁ ଡିଜାଇନ। ଏଇ ଯମୁନା ଏଇ କାମ କେନେ ଏଇଗୁଡ଼ା କିସ ଲେଖା ହେଇଛି ଦେଖୁନୁ, ଦେଖ କିସ ଲେଖା ହେଇଛି, ଫୁଲ ତୋଳିବା ମନା।
ୟାକୁ ଯମୁନାକୁ ଜେଲ।
ଏ ଯମୁନାଟା ଭଲ ଛୁଆଟା ଯମୁନାଟା, କିସ କରିବ କୁହନ୍ତି।
ସେ ଚୋର କରୁଛି।
ଯମୁନା ଗାଳି ଦବରେ ପଛରେ।
ମାନେ ନିଜେ ଭଲ କଲର ଲଗେଇକି ମତେ
ୟାର ୟେଲୋ ଡ୍ରେସ୍ ୟେଲୋ, ମୁଁ ପିଙ୍କ ପିଙ୍କ।
ପିଙ୍କ କାହିଁ ପିଙ୍କ?
ପିଙ୍କ, ଏଇଟା ପିଙ୍କ।
ପିଙ୍କ ନାହିଁ ଏଠି, କଣ କରିବ?
ଆଉ ଏମିତି ସବୁ ଇଏ, ଚାଲନ୍ତୁ ବୁଲିବା ତାପରେ ଦେଖ। ଫାଇନାଲି ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ଆମେ ଏବେ ପହଞ୍ଚିଯାଇଛେ ଏବେ ଚୌମୁଖରେ। ଆଉ ଚୌମୁଖରେ ଏମିତି ସବୁ ପାର୍କ ସବୁ ବଢ଼ିଆ ବଢ଼ିଆ ଅଛି। ଆଉ ଏମାନେ ତ ଜାଣିଛନ୍ତି, ଆସିବେ ମାନେ ଟିକେ ରିଲ୍ସ ଟିକେ ଫଟୋ ନ ଉଠେଇନି ଝିଅମାନଙ୍କର ହେବନି। ଆଉ ସେମାନେ ବି ରେଡ଼ି ହେଇଗଲେଣି ଫଟୋ ଉଠେଇବା ପାଇଁ। ଆଉ ସେଠି ବି ପଛରେ ସେମାନେ ବୁଲୁଛନ୍ତି।
ଏଠି ମୋ ପାଖରେ ଯମୁନା ଠିଆ ହେଇଛି ରିଲ୍ସ କରିବା ପାଇଁ। ଆଉ ଏମିତି ସବୁ ଜାଗା ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଟିକେ ରିଲ୍ସ ଫିଲ୍ସ ସେମାନେ କରିସାରନ୍ତୁ, ତାପରେ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ କ'ଣ ସବୁ ଜାଗା କେମିତି କ'ଣ। ଆଉ ଦରିଆ ପାଖକୁ ଯିବା, ଦରିଆ ପାଖକୁ ଗଲେ ଦେଖିବା। ଆଉ ଚାଲନ୍ତୁ।
ଆମର ଏବେ ଭିଡ଼ିଓ ଫିଡ଼ିଓ କରା ସରିଗଲା। ଆମର ସମସ୍ତେ ବସିଛେ, ସେମାନେ ସବୁ ପଛରେ ବସିଛନ୍ତି, ସେମାନେ ବି ରିଲ୍ସ କରୁଛନ୍ତି। ରିଲ୍ସ କରୁ କରୁ ଏତେ ବେଳ ହେଇଗଲା ଜଣା ପଡ଼ିଲାନି। କେତେଟା ହେଇଛି?
ଆପ ତ 12:30 ଟାଇମ୍ ହେଲାଣି, 12:30।
12:30 ହେଇଗଲାଣି।
ହଁ।
ସେତେବେଳରୁ ଆମେ ଖାଲି ରିଲ୍ସ କରୁଛେ।
ମାନେ ଝିଅମାନଙ୍କୁ ଆଣିନେ ଏମିତି ରିଲ୍ସ ଫଟୋ, ମାନେ ମୋ ମେମୋରି ଷ୍ଟୋରେଜ୍ ଫୁଲ୍ ହେଇଗଲାଣି ଏକାଥରେ।
କେତେଟା ଆଉ ମୁଁ କେତେଟା କରିଛି?
ତମେ ବି କରିଛ, ସେମାନେ ବି କରିଛ, ସମସ୍ତେ କରିଛ।
ଦିଟା। ସମସ୍ତଙ୍କର ଗୋଟେ ଗୋଟେ ହେଇଥାଏ ତ ବେଶୀ।
ଯିବା ନା, ଟାଇମ୍ ବହୁତ ହେଇଗଲାଣି। ଚାଲ ଗୋଟେ ଦରିଆ ପାଖକୁ ଟିକେ ବୁଲିକି ତାପରେ ଯିବା, କିଛି ଖାଇ ପାଇ ଦେଇକି ପଳେଇବା ଆଉ ହେଲା।
ସମଗ୍ର ଭିଉ ଦେଖନ୍ତୁ, ଆପଣମାନେ ବି ତ ଆସିବେ। ଦେଖି ମ୍ୟାଡ଼ାମ କ'ଣ ସବୁ ଚାଲିଛି। ଏତେ ଯେ ଖରା ହଉଛି, ଆମେ ଆଉ ବୁଲି ପାରିଲାନି, ଲାଷ୍ଟରେ ବସି ପଡ଼ିଛେ। ସେଇଠି ଯମୁନା ବସିଛି। ଏଠି ଦି ଜଣ ଯମୁନା ଅଛି।
ଯମୁନା।
ସେ ଶୁଣୁନି।
ଫାଇନାଲ୍ ସାଙ୍ଗମାନେ, ଆମେ ପଳେଇ ଯାଉଛେ। ଆଉ ବହୁତ ଖରା ହେଇଛି, ଦେଖନ୍ତୁ, ଦେଖିବ ତ ବହୁତ ବହୁତ ମାତ୍ରାରେ ଖରା ହେଇଛି, ପୁରା ଝାଳ ଫାଳ ବହିଛି, ଅବସ୍ଥା ନାହିଁ, ପୁରା ସିରିୟସ୍। ପଛରେ ବି ଆସିଛି। ଟିକେ ଦରିଆ ପାଖକୁ ଯିବା ନା କିଛି? ଯିବା ଟିକେ, ଏଇଠି ତ ପାଖରେ ଗାଡ଼ି ନେଇକି ଚାଲ ଯିବା, ଚାଲ ଆସ, ଦରିଆ ପାଖକୁ ଯିବା ଆଉ ବୁଲିକି ଆସିବା। ତାପରେ ଟିକେ ହାଲକା ବୁଲିକି ଆସିବା।
କୋଉଟା କେତେ ଦୂର ହେଇଛି?
ଗାଡ଼ି ପୁରା ଅବସ୍ଥା ନାହିଁ, ଯଦି ଲୁଚେଇକି ରଖିଥିଲେ ଭଲ ଜାଗାରେ ଭଲ ହେଇଥାନ୍ତା।
ଆମର ଅବସ୍ଥା ନାହିଁ, ଗାଡ଼ିର ଅବସ୍ଥା ନାହିଁ।
ଚାଲନ୍ତୁ ଯିବା, ନହେଲେ ଦେଖା।
ଏବେ ଆମେ ଦରିଆ ବୁଲତେ ଯାଉଛେ।
ବ୍ୟାକ୍ କ୍ୟାମେରା କରିଦେ।
ବ୍ୟାକ୍ କ୍ୟାମେରା କରିକି ଦେଖୁଛୁ।
ଆରେ ସ୍ଲିପ୍ ହେଇଗଲା ଦେଖିନି।
ଆକୁ ଚାଇନା କାଆଡୁ ଚାଇଲେ ଏଠି ତ ଥଣ୍ଡା ଲାଗୁଛି ନା।
ହଉ ଭାଇ, ଏଇଠି ଥଣ୍ଡା ଲାଗୁଛି ଟିକେ।
ଦରିଆ ପାଖକୁ ଯିବନି, ଖରା ହେଇଛି।
ନା, ଖରା ହେଇଛି ଏତେ ବାଟ ଯିବାନି।
ଆଉ ଯିବାନି, ଥାଉ।
ଏମିତି ଦରିଆର ଭିଉ। ଆହୁରି ନୌକା ଫୌକା ଆଗକୁ ବହୁତ ଅଛି ହେଲା। ଯିବାନି କିନ୍ତୁ ବିକାଳ ହେଲେ ଯାବେ, ଖରା ହେଇଛି ବହୁତ।
ହଁ, ଜାଣିଛି। ଆଉ ବିକାଳକୁ ଆସିବ ଆଉଥରେ।
ଫାଇନାଲ୍ ସାଙ୍ଗମାନେ, ଆମେ ବହୁତ ବାଟ ପହଞ୍ଚିଯାଇଛୁ। ଆଉ ପଙ୍କଚର୍ ହେଇଛି ଆଉ ତା ଗାଡ଼ି ଆକ୍ଚୁଆଲି ହାବା ନାହିଁ।
କେତେ ଖରାର।
ଆମେ ଠିଆ ହେଇଛୁ ଏଠି ପାଖରେ, ନୂଆ ଗାଁ ପାଖରେ ଠିଆ ହେଇଛୁ ଆମେ। ଗରମ ବି ବହୁତ ଅଛି, ବହୁତ ଟାଇମ୍ ବି ହେଲାଣି, ଭୋକ ବି ବହୁତ ଜୋର ଲାଗିଲାଣି।
ତା ଗାଡ଼ିଟା ଟିକେ ଦେଖିନିଅ, ତା ଗାଡ଼ିଟା ଟିକେ ଦେଖିଦେ।
ଦେଖିନା ତା ଗାଡ଼ିଟା ଟିକେ, ଏଇ ସ୍କୁଟିଟା। ଓ ଓହ୍ଲାଉଛି, ମୁଁ ତା ଗାଡ଼ିଟା ଦେଖି ଆସିବି, ଓହ୍ଲାଉଛି।
ସେଇଠିକୁ ଯାଇଛି ପମ୍ପ ଦେବା ପାଇଁ। ତା ସ୍କୁଟି ଲିକ୍ ହେଇଯାଇଛି ନା ହାବା ପଡ଼ିଯାଇଛି। ଇଏ ପୁରା ଏଠି ଶୁଖି ଯାଇଛି, ଶୁଖି ଯାଇଛି ନା।
କିଛି ଗୋଟେ ଖାଇବା ଦୋକାନ ନାହିଁ, କିଛି ଗୋଟେ।
ଟାଇମ୍ ଏବେ ଆମେ ଚାଟ୍ ଦୋକାନକୁ ପଳେଇ ଆସିଲୁ ସେତେବେଳୁ।
ବହୁତ ବହୁତ ଟାଇମ୍ ପରେ ଆମେ ଲଙ୍ଗଳେଶ୍ୱର ପହଞ୍ଚିଲେ ଆଉ ଚାଟ୍ ଖାଇବା ପାଇଁ ବସିଛୁ। ଆକ୍ଚୁଆଲି ଆମେ ସେପଟେ ଯେଉଁ ଗଲେ କିଛି ଗୋଟେ ଦୋକାନ ନାହିଁ, ଯେଉଁ ଖାଇବା ଦୋକାନ କିଛି ଅଛି, କିଛି ମିଳିଲାନି, ଦହିବରା ଚାଟ୍ କିଛି ନାହିଁ, ହୋଟେଲ ଫୋଟେଲ କିଛି ନାହିଁ। ଲାଷ୍ଟ ଆମେ ଆସିଲେ ଆଉ ବାବୁଲି ଭାଇ ଚାଟ୍ ଦୋକାନ ପାଖରେ ବସିଛୁ। ଚାଟ୍ ଦୋକାନ ଆମ ଲଙ୍ଗଳେଶ୍ୱର ବାବୁଲି ଭାଇ ଚାଟ୍ ସବୁ ଏନି ଟାଇମ୍ ଖୋଲେ, ତମେ ଯେତେବେଳେ କହିବ ସେତେବେଳେ ଆସିପାରିବ। ତିନି ମୂର୍ତ୍ତି ବସିଗଲେ ଆଉ ସେମାନଙ୍କର ଚାଟ୍ ଚାଲି ଆସି, ଆମମାନଙ୍କର ଚାଟ୍ ଆସିନି। ଆଉ ଖାଇନି ଖାଇନି। ମାନେ ଆମର ସମସ୍ତେ ଖିଆ ସରିଛି, ପୂଜା ମ୍ୟାଡ଼ାମର ଖିଆ ସରିନି। ଆଉ ତା ଖାଇବାଟା ଦେଖୁଛନ୍ତି କେମିତି, ମାନେ ପାଣି ମିଶେଇକି ତାର ଖାଉଛି। କ'ଣଟା କ'ଣ? ଆରେ ଥାଉ, କିଛି ରଖିଦେ। ଆରେ ରଖ। ଖିଆ କେତେବେଳେ ସରିବ? ଜଲ୍ଦି ଚାଲ, ଘରେ କେନା ଗୋଟେ ଭାତ ଖାଇବା। ହଁ, ଜେନ ଭାତ ଖାଇବନି, ତମକୁ ତ ଭୋକ ଲାଗେନି ବୋଧେ। ହଉ, ଖାଇନି ଖାଇନି। ହଉ ସାଙ୍ଗମାନେ, ଦେଖିପାରୁଥିବେ ଏବେ ତ ରାତି ବହୁତ ଟାଇମ୍। ମାନେ ମୁଁ ତ ମାମୁଁ ଘରୁ ଆସିକି ଟିକେ କାମ ଥିଲା, କାମ ଫାମ ସାରିକି ଆଉ ବିଲକୁ ଯାଇଥିଲି, ବିଲ କାମ ଫାମ ସାରିକି ଆଉ ଏବେ ଘରକୁ ହେଇଛି। ରାତି ବି ହେଇଗଲାଣି, ରାତି 7ଟା 7:30 ଟାଇମ୍ ହେଇଗଲାଣି। ଆଉ ମାଆ ବି ରୁଟି କରୁଛି, ମୁଁ ବି ଘରେ ଅଛି। ଆଜିକା ଏବେ ଏଇ ବ୍ଲଗ୍ଟା ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ। ଆଉ ଦେଖୁଛି ମା କ'ଣ ରୁଟି କରୁଛି, ଦେଖ ତ ମା ରୁଟି କରୁଛି।
ରୁଟି ବି ହେଇଗଲାଣି, ଖାଇବା ଦେଇକି ଶୋଇପଡ଼ିବା।